ମାମୁଁ ଗୋ, ଗୁଟେ କଥା ଗୋ ମାମୁଁ, ତୁମେ ଯେନ୍ତା ମତେ ଆଜି ପଚରାଲ, ଶିବଲିଙ୍ଗରେ ବେଲପତ୍ର କାଁ ହେଲା ଯେ ଲାଗ୍ସି, ଆର୍ ବେଲଗଛଟା କେନୁ ଜନ୍ମ ହେଇଥିଲା ବୋଲି ପଚରାଲ, ହେନ୍ତା ଦିନେ ବିଷ୍ଣୁକେ ଲକ୍ଷ୍ମୀ ପଚରଉଛନ୍। ଲକ୍ଷ୍ମୀ କାଁ ବେଲେ ଜାଣିଛ? ହେ ପ୍ରଭୁ, ତୁମକୁ ସମସ୍ତେ ଜଗତରେ ପୂଜା କରୁଛନ୍, ତୁମେ କାହା କାହାକେ ପୂଜା କରସ କି ନାଇଁ ବୋଇଲେ। ଯେ ସେନ ବିଷ୍ଣୁ ବୋଇଲେ କି ମତେ ସମସ୍ତେ ପୂଜା କରୁଛନ୍, ଯୁଗାଳ ପୁରୁଷ ହେଉଛନ୍ତି ଶିବ, ମୁଇଁ ସେଇ ଶିବ ପ୍ରଭୁକେ ପୂଜା କରସି ବୋଇଲେ। ଯେ ସେନ ଲକ୍ଷ୍ମୀ କାଁ ବୋଇଲେ ନନି, ଯଦି ମୋର ପ୍ରଭୁ ପୂଜା କରୁଛନ୍ ଶିବକେ, ମୁଇଁ କାହିଁ ଯେ ପୂଜା ନାଇଁ କରମି ବୋଇଲେ। ଆର୍ ତେହେରୁ ଲକ୍ଷ୍ମୀ ପୂଜା କରି ଗଲେ ଶିବ ମନ୍ଦିର କି। କେନ୍ତା କରି ପୂଜା କରି ଗଲେ ନନି? ଆଗ 108 ପଦ୍ମ ଧରି ମାମୁଁ ଗଲେ ପୂଜା କରି। ଆଗ 108 ପଦ୍ମ ଧରି ମାମୁଁ ଗଲେ ପୂଜା କରି। ଯେ ଆଗ ମାମୁଁ, ଲକ୍ଷ୍ମୀ ସବୁଦିନ 108ଟା ପଦ୍ମ ଧରିକି ଶିବ ମନ୍ଦିରକେ ପୂଜା କରି ଯାଉଥିଲେ। ଯେତେବେଳେ 108ଟା ଲେଖା ପଦ୍ମ ଧରିକି ପୂଜା କରି ଯାଉଥିଲେ, ଯେନ୍ ଦିନେ ଲକ୍ଷ୍ମୀଙ୍କର ବ୍ରତ ପୁରି ଯାଉଛେ, ସେଦିନେ କାଣା କଲେ ମାମୁଁ? ଯେତେବେଳେ 108ଟା ପଦ୍ମ ଧରିକି ଲକ୍ଷ୍ମୀ ପୂଜା କରି ଯାଇଛନ୍, ଆଗ 108 ପଦ୍ମ ଧରି ଲକ୍ଷ୍ମୀ ଗଲେ ପୂଜା କରି। ଆଉ ଦୁଇ ପଦ୍ମ ଶିବ ପ୍ରଭୁ ମାମୁଁ ରଖିଲେ। ସେନ କାଣା ହେଲା ନନି? ଯେତେବେଳେ 108ଟା ପଦ୍ମ ଲକ୍ଷ୍ମୀ ନେଇଛନ୍, ଆଗ ଦୁଇ ପଦ୍ମ ତ ଶିବ ଲୁପ୍ତ କରିଦେଲେ। আর কি କରିବି ବୋଲି ଲକ୍ଷ୍ମୀ ମନରେ ଭାବିଲେ। ଯେ ନାଗ ମାମୁଁ, ଯେତେବେଳେ ଲକ୍ଷ୍ମୀ ଶିବ ମନ୍ଦିରରେ ଫୁଲ ଚଢଉଛନ୍, ଗନି ଗନି କରି ଯେତେବେଳେ ଫୁଲ ଚଢାଲେ 6ଟା ଫୁଲ ହେଲା। ଯୁଡ଼େ ଫୁଲକେ ଶିବ ପ୍ରଭୁ ଗୁପ୍ତ କରିକି ରଖିଦେଇଛନ୍। ଯେ ଲକ୍ଷ୍ମୀ ସେନ ଭାବିଲେ, କାଁ ବୋଇଲେ ନନି, ମୁଇଁ ତ ସବୁଦିନ 108ଟା ପଦ୍ମ ଧରିକି ଆସୁଥିଲି, ଆଜି ବି ଗନି କରି ଆଣିଥିଲି 108ଟା ପଦ୍ମ, ମୋର ଯୁଡ଼େ ପଦ୍ମ ଫୁଲ କାହିଁ ଗଲା ବୋଇଲେ। ସେନ ଲକ୍ଷ୍ମୀ ବୋଇଲେ ଯେ ମୋର ପ୍ରଭୁ ବିଷ୍ଣୁ ମତେ ସବୁବେଳେ କହେସନ୍ ଯେ ତୁମର ସ୍ତନ ଯେନ୍ତା ଲକ୍ଷ୍ମୀ ପଦ୍ମ ପରି ଦିଶୁଛେ, ପଦ୍ମ ଫୁଲ ଯେତେ ସୁନ୍ଦର ଦିଶୁଛି, ଲକ୍ଷ୍ମୀ ତୁମର ସ୍ତନ ମଧ୍ୟ ଏନ୍ତା ପଦ୍ମ ପରି ଦିଶୁଛେ ବୋଇଲେ। ଆଉ ସେନୁ କାଣା କଲେ ନନି? ଆଗ ସ୍ତନ କାଟି ଲକ୍ଷ୍ମୀ ଦେବୀ ମାମୁଁ ଶିରେ ଚଢାଇଲେ। ଆଗ ସ୍ତନ କାଟି ଲକ୍ଷ୍ମୀ ଦେବୀ ମାମୁଁ ଶିରେ ଚଢାଇଲେ।
ଯେତେବେଳେ ଲକ୍ଷ୍ମୀ ତାଙ୍କର ମନେ ଭାବିଲେ, ସେନ କାଣା କଲେ?
କାଣା କଲେ ଲୋ?
ତାଙ୍କର ସ୍ତନ କାଟିକି ଶିବଙ୍କ ଶିରେ ଚଢେଇ ଦେଲେ।
ସେ କାଏଁ?
ସତେ ଲୋ।
ତାଙ୍କର ସ୍ତନ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ ଲକ୍ଷ୍ମୀ। ଯେ ଲକ୍ଷ୍ମୀ ମୋର ଦୁଇଟା ପଦ୍ମ ଫୁଲ ଖଣ୍ଡିଆ ହେଇଛେ ବୋଲି ଘରୁ ଦା କି ପନଖି କି ଟଙ୍ଗିଆ କି ଚକୁ କି ଭୁଜାଲି ଧରିକରି ଆଇଛି କାଟିବା ଭାବ କାଟି କାଟିଥିଲେ ସେଟା।
ନନୀର ମାମୁଁ ଘରେ କହୁଛ, ଲକ୍ଷ୍ମୀ ତ ଘରୁ ଦା କି ପନଖି ଧରିକିରି ନେଇ ଆସି ପଦ୍ମ ଫୁଲ ତ 108ଟା ଧରିକିରି ଆଇଥିଲେ, କାଁଥି କାଟଲେ ବୋଲଛ? ଆଗ ନଖରେ ଗୋ ଲକ୍ଷ୍ମୀ ଦେବୀ ଦେଖ ସ୍ତନ କାଟିଦେଲେ। ଆର୍ ଶିବଙ୍କର ଶିରେ ନେଇ ମାମୁଁ ଲକ୍ଷ୍ମୀ ଚଢ଼ାଇଲେ। ଯେ ନାନା ନାନୀ, ଯେତେବେଳେ ଗୋଟେ ସ୍ତନ କାଟିକି ଲକ୍ଷ୍ମୀ ତାଙ୍କ ଶିର ଚଢେଇ ଦେଲେ, ଗୋଟେ ସ୍ତନ ବେଲେ ନନୀ ତାଙ୍କର ନଖ କୋଣରେ ଟିକେ ଛିଡେଇ ଆଣିକରି ଲକ୍ଷ୍ମୀ ଶିବଙ୍କର ଶିରେ ଦେଇଥିଲେ। ସେ କେତେଟା ପଦ୍ମ ହେଲା ନନୀ? 107ଟା ହେଲା। ଆଉ ରହିଲା ଗୋଟିଏ। ଆଗୋ ଆଉ ଏକ ସ୍ତନ ଲକ୍ଷ୍ମୀ କାଟିବାର ବେଲେ ରହିଯ ଲକ୍ଷ୍ମୀ ବୋଲି ଶିବ ଯେ କହିଲେ। ଯେ ନାଗ ମାମୁଁ, ଯେତେବେଳେ ଲକ୍ଷ୍ମୀ ଆର୍ ଗୋଟେ ସ୍ତନ କାଟି ଦେମି ବୋଇଲେ, ସେ ଶ୍ରୀମତୀ ଶିବ ପ୍ରଭୁ ରହିଯ ଲକ୍ଷ୍ମୀ ବୋଇଲେ।
ଆଚ୍ଛା, ଆଚ୍ଛା।
ତୁମେ ଆଜିକା ପଦ୍ମ ପରିକି ତୁମ ସ୍ତନକେ କାଟିକି ମୋ ଶିରେ ଚଢେଇ ଦଉଛ।
ହୟ, ହୟ।
ଆର୍ ବି ଯଦି କେବେ କିଏ ମନ୍ଦିର ଆସବା, ଯଦି କାହାର ବାଟେ ଫୁଲଟା ପଡିଯିବା, କେନେ ଝିଅ ଗୁଟେ ତାଙ୍କ ସ୍ତନ କାଟିକି ଦେଇ ପାରବେ କେ? ଦେଇ ତ ନେଇ ପାର ଲକ୍ଷ୍ମୀ। ଆର୍ ସେ ସ୍ତନକେ ତୁମେ ତଲେ ପକେଇ ଦିଅ, ସେନୁ ଗୋଟେ ବେଲ ଗଛ ଜନ୍ମ ହେବା ବୋଇଲେ। ଆଗୋ ସେହି ସ୍ତନରୁ ଗଜାନନ ବେଲ ଗଛ ଯେ ଜନମ। ଶିବ ପୁରାଣ ପ୍ରମାଣ ଆହେ ଶଙ୍ଖ। ନାଗ ମାମୁଁ, ତୁମେ ତ ଯେନ୍ଟା ପଚରେଇଥିଲ ହେଲା, କାଁ କାଁ ବୋଲୁଛ କି ଯିମୁ ଗୋ? ହଏ ଗୋ। ହଁ। ମୋର ନାଁ କାଁ କହିଦେମି? ଓ, ମୋର ନାଁ ହଉଛେ ସୁଶୀଲ ସେଠ, ମୋର ଘର ହଉଛେ ବକ୍ତି ମାମୁଁ ସାଲେଭଟା ପାଖେ ଅଛେ ଗୋ।
ତୋର ନାଁ ସୁଶୀଲ ସେଠ?
ହଏ। ବକ୍ତି ଗୋ। ହଏ।